ନୂଆ ଯୁଗରେ ପୁରୁଣା ବାହାଘର, କାର୍ କି ଘୋଡ଼ା ନୁହେଁ, ହାତେ ଓଢ଼ଣା ଟାଣି ରୂପା ଶଗଡ଼ରେ ବସିଛି ସୁନା କନିଆ। ଗାଁ ଦାଣ୍ଡରେ ପେଁ ପାଁ ହର୍ଣ୍ଣ ନୁହେଁ, ଠକ୍ ଠକ୍ ଶବ୍ଦରେ ଗାଁ ଦାଣ୍ଡରେ ଗଡ଼ୁଛି ଶଗଡ଼। ଯିଏ ଏ ଶବ୍ଦ ଶୁଣୁଛି, ଘରୁ ବାହାରକୁ ପଳାଇ ଆସୁଛି ଆଉ ସୁନା କନିଆଙ୍କୁ ଦେଖୁଛନ୍ତି। ଏହା ଓଡ଼ିଆ ଚଳଚ୍ଚିତ୍ରର ରୂପା ଶଗଡ଼ ନୁହେଁ କି ବିଜୟ ମହାନ୍ତି ଶଗଡ଼ ଚଳାଉନାହାନ୍ତି, କିନ୍ତୁ ଭିତରେ ବସିଛନ୍ତି ସୁନା କନିଆ। ସୁସଜ୍ଜିତ ଶଗଡ଼ ଗାଡ଼ି ଯେତେବେଳେ ନବବଧୂକୁ ନେବା ପାଇଁ ପହଞ୍ଚିଲା, ସେତେବେଳେ ସମସ୍ତେ ବେଶ୍ ଖୁସି ଥିଲେ। ଗଞ୍ଜାମର ପରିବେଶ ପୁରା ଉତ୍ସାହିତ ହୋଇଯାଇଥିଲା। ଯେତେବେଳେ ଆଧୁନିକତା ବାହାଘର ପାଇଁ ପ୍ରତିଯୋଗିତା ହେଉଛି, ପୁଳା ପୁଳା ଟଙ୍କା ଖର୍ଚ୍ଚ ହେଉଛି, କିଏ ଲକ୍ଜରୀ କାର୍ ତ ଆଉ କିଏ ଡିଜେ ବାଣରେ ଯାଉଛନ୍ତି। ଆଉ ଏହି ସମୟରେ ପୁରୁଣା ସଂସ୍କୃତିକୁ ମନେ ପକାଇ ଗଡ଼ିଛି ଶଗଡ଼ ଗାଡ଼ି।
କୁନି ଜେନା। ଦେଖିଥିଲୁ 30 ବର୍ଷ ହେଇଯିବ, ଆଉ 30 ବର୍ଷ ହେଲା ଆଉ ଦେଖିନଥିଲୁ। ଏଇ ଶଗଡ଼ରେ ଆଗ ଆସିଥିଲୁ, ଏବେ ଖୁସି ଲାଗୁଛି। ଆରେ ଯାଉଛି ଯେମିତି ସୁନ୍ଦର ଦିଶୁଛି କି ଶଗଡ଼, ତା ପଛକୁ ତା ପଛକୁ ଜିନିଷ ଆସୁଥିବାର, ବୋଉ ଶଗଡ଼ ଆସୁଥିବାର, ତା ପଛରେ ସବୁ ଜିନିଷ ଆସୁଥିବାର ନୂଆ ଲାଗୁଛି ବି।
ଆମର ସାମନ୍ତରାପଲ୍ଲୀର ସମସ୍ତଙ୍କ ଯୁବପିଢ଼ିର ପ୍ରକୃତ ବନ୍ଧୁ ଶନିଶ୍ଚର ପ୍ରଧାନ, ସେ ଆଜି ମ୍ୟାରେଜ୍ କରୁଛନ୍ତି। ତ ତାର ଉଦାହରଣ ସ୍ୱରୂପ ଆମେ ସବୁ ତାର ବନ୍ଧୁଗଣ। ତ ତାକୁ ଆମେ କେମିତି ଗୋଟେ ୟୁନିକ୍ ଷ୍ଟାଇଲରେ ଗୋଟେ ପରମ୍ପରାକୁ ନେଇକି ଆମେ ଗାଁରେ ସବୁ ମିଶିକି ଚାହିଁଲୁ ଯେ ଲୋକମାନେ ଆମକୁ କେମିତି ଦେଖନ୍ତୁ। ସମସ୍ତେ ଗାଡ଼ି ନେଉଛନ୍ତି, ସମସ୍ତେ ବସ୍ ନେଉଛନ୍ତି, ସମସ୍ତେ ସାଉଣ୍ଡ ବଜାଉଛନ୍ତି, କିନ୍ତୁ ଆମେ ଚାହିଁଲୁ ଯେ ଲୋକମାନେ ଆମକୁ କେମିତି ଦେଖନ୍ତୁ, ପରମ୍ପରା ବଜେଇ ରହୁ। ଆମଠୁ ଯେଉଁ 60 ବର୍ଷରୁ ବୟସ୍କ ଲୋକ, ସେମାନେ କେମିତି ଦେଖିକି ଖୁସି ହେବେ। ତ ସେଇ ପରମ୍ପରାକୁ ନେଇକି ଆମେ ଏଇଟା ବନେଇଲୁ।
ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ କଳମ୍ବ ଗାଁର ଦେବରାଜ ପ୍ରଧାନଙ୍କ ଝିଅ ବର୍ଷାରାଣୀ ପ୍ରଧାନ କବିସୂର୍ଯ୍ୟନଗର ବ୍ଲକ ସାମନ୍ତରାପଲ୍ଲୀ ଗାଁର ଶନିଶ୍ଚର ପ୍ରଧାନଙ୍କ ସହ ବିବାହ ହୋଇଛି। ହେଲେ ଏହି ବିବାହ ଚର୍ଚ୍ଚା ସାଉଣ୍ଟିଛି। 20 କିଲୋମିଟର ଦୂରରୁ ଆସି ସୁସଜ୍ଜିତ ଶଗଡ଼ ଗାଡ଼ିରେ ନବବଧୂ ଯାଇଛନ୍ତି। ଲାଜରେ ଢାଙ୍କି ରଖିଥିବା ମୁହଁ, ହାତ ପାଟଶାଢ଼ୀ ଏବଂ ହାତରେ ନାଲି ନାଲି ଚୁଡ଼ି ପିନ୍ଧି ନବବଧୂ ଆସିଛନ୍ତି ଶାଶୁଘର। ତାଙ୍କୁ ପାଛୋଟି ନେବା ପାଇଁ ମଧ୍ୟ ଭିଡ଼ ଜମିଥିଲା। ଆଉ ଏ ଦୃଶ୍ୟ ଦେଖିବାକୁ ଲୋକଙ୍କ ଭିଡ଼ ଜମି ରହିଛି। ଗାଁରେ ବହୁତ ଦିନ ପରେ ଶଗଡ଼ ଗଡ଼ୁଥିବାର ଦେଖି ଲୋକେ ବହୁତ ଖୁସି ହୋଇଥିଲେ। ଏହି ନିଆରା ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିବା ବେଳେ ଆଗାମୀ ଦିନରେ ଏହା ଯୁବପିଢ଼ିଙ୍କୁ ବେଶ୍ ଉତ୍ସାହିତ କରିବ।
ଖୁସି ଲାଗିଲା। ମାନେ ଆମେ ପୁରୁଣା, ଆମେ ପିଲାବେଳେ ଯେତେବେଳେ ଛୋଟବେଳେ 10 ବର୍ଷ ତଳେ ଦେଖିଥିଲୁ। ଆମେ 10 ବର୍ଷ ଆମେ ଯେତେବେଳେ ହେଇଥିଲା ଆମେ ଦେଖିଥିଲୁ। ମାନେ ଏ ଶଗଡ଼ ଗାଡ଼ି ବୋଉ ଯିଆର ଆମେ ମିଶି, ମୁଁ ମଧ୍ୟ ଯାଇଥିଲି ବସିକିରି, ଆମ ଗୋଟେ ଅପାକୁ ଛାଡ଼ିବାକୁ ଆମେ ଯାଇଥିଲୁ ଏ ଶଗଡ଼ ଗାଡ଼ିରେ। ଆଜି ଦେଖିକିରି ମୁଁ ଆମ ମିସେସ୍କୁ ଡାକିଲି, ମୁଁ କହିଲି, ଆସ, ଗୋଟେ ଶଗଡ଼ ଗାଡ଼ି ଯାଉଛି, ବୋଉ ଗାଡ଼ି, ଆସ ଦେଖିବା ଆସ ବୋଲି ମୁଁ ଘରୁ ତାଙ୍କୁ ଦେଖିବାକୁ ଆଣିଲି। ଆଣିଲାକୁ ବହୁତ ଖୁସି ଲାଗୁଛି। ମାନେ ଦେଖିବାକୁ, ମାନେ ଆଗର ଗୋଟେ ଜିନିଷଟା ଦେଖିବାକୁ ବହୁତ ଗୋଟେ ଖୁସି ଲାଗୁଛି। ଆଉ କିଛି ଇଏ ଲାଗୁନି ଆଜ୍ଞା, ହେଲିକପ୍ଟରରେ ଯାଉଛି ଯେତେବେଳେ କିଛି ଲାଗୁନି ଆଜ୍ଞା ସେମିତି। ମାନେ ଏଇଟା ଦେଖିବାକୁ ଗୋଟେ ବହୁତ ଖୁସି ଲାଗୁଛି। ଏଇଟା ଶଗଡ଼ ଗାଡ଼ି ଦେଖିବାକୁ ବହୁତ ଗୋଟେ ଆଗ୍ରହ ଲାଗୁଛି।
ସବୁବେଳେ ରହୁ ବୋଲି କୁହ।
ଏଇଟା ବଜାୟ ରଖିଲେ ଗୋଟେ ଭଲ ଲାଗେ। ତା ଭିତରେ ଦେଖିବାକୁ ଗୋଟେ ସୁନ୍ଦର ଜିନିଷ ହେଲା, ଆଗକୁ ଆହୁରି ଏମିତି ଗୋଟେ ଇଏ ହଉ।
Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।